ବଳଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଘେରାଉ କଲେ 3 ଗୋଟି ନିର୍ବାଚନ ମଣ୍ଡଳୀର 15 ଗୋଟି ପଞ୍ଚାୟତ ବାସିନ୍ଦା। ପିପିଲି, ନିମାପଡ଼ା ଓ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର 15 ଗୋଟି ପଞ୍ଚାୟତର ଲୋକେ ଚିକିତ୍ସା ପାଇଁ ବଳଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ ଡାକ୍ତର ନଥିବା ଯୋଗୁଁ ଏଠାରେ ଅନେକ ସମସ୍ୟା ଦେଖାଯାଏ। ତେବେ ଗତକାଲି ବିଦ୍ୟୁତ ଆଘାତ ହୋଇ ତ୍ରିଲୋଚନ ପାତ୍ର ନାମକ ଯୁବକ ପ୍ରାଥମିକ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଥିବା ଯୋଗୁଁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଗତକାଲି ଅପରାହ୍ନରେ ସ୍ଥାନୀୟ ଲୋକେ ବଳଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଲା ପକାଇ ପ୍ରତିବାଦ କରିଥିବା ବେଳେ ଆଜି ସକାଳୁ 500ରୁ ଉର୍ଦ୍ଧ୍ୱ ଲୋକେ ମେଡିକାଲକୁ ଘେରାଉ କରିଛନ୍ତି। ତେବେ ଶତାଧିକ ମହିଳା ପୁରୁଷ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ବିକ୍ଷୋଭ କରୁଥିବା ବେଳେ ପ୍ରଶାସନ ପକ୍ଷରୁ ବଳଙ୍ଗା ପୋଲିସ ମୁତୟନ ହୋଇଛନ୍ତି।
ମୁଁ ଅର୍ଡ଼ର କରିଦେଇଛନ୍ତି, ଏଠି ଜଣେ ଡକ୍ଟର ଆସିବେ, 9 ତାରିଖ ଦିନ ଜଏନ୍ କରିବେ। ତାପରେ ତାଙ୍କର ଯେଉଁ କ'ଣ କହୁଛନ୍ତି, ନନ୍ ଅଫିସିଆଲ ପିଲା ଗୋଟେ କ'ଣ କାମ କରୁଛି, ସେଥିରେ SDPO ତାଙ୍କର ଦାୟିତ୍ୱ ନେଇଛନ୍ତି। ସେଟା ସେ କଥା ହେଇ, ଅଫିସିଆଲି କଥା ହେଇ ତାକୁ ସମାଧାନ କରିବେ। ଆଉ ତାଙ୍କର ତୃତୀୟ ଦାବି ରହିଛି ଯେଉଁ CHC, ସେଟା ତ ହେଉଛି ଆମ ଲେବୁଲରେ କଥା ନୁହେଁ କି ଡିଷ୍ଟ୍ରିକ୍ଟ ଲେବୁଲ। ଆମେ ତାଙ୍କର ଗ୍ରିଭାନ୍ସଟାକୁ ଆମେ ଉପର ଲେବୁଲକୁ ଜଣାଇଦେବୁ।
ତେବେ ଖୁବ୍ ଜଲ୍ଦି ଦାବି ପୂରଣ କରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏବେ ସମାଧାନକୁ ଅପେକ୍ଷା। ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।